ଆମର କ୍ୟାପିଟାଲ ଥାନାରେ ଦୁଇଟା ଏତଲା ହେଇଥିଲା। ଭିକ୍ଟିମ୍ ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଏ ଯେଉଁ ମାଟ୍ରିମୋନିଆଲ ସାଇଟ୍ ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି UAE, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ ଦୁଇ ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ ଦୁଇ ଜଣଙ୍କଠୁ ଜାଣିବାକୁ ପାଇଛୁ ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ଏବଂ ଟୋଟାଲ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ, ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ ଦୁଇ ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦୁଇଟା ସିଜ୍ କରିଛୁ। ଆଉ ଏଥିରେ ଆଉ ତିନିଟା କାର୍ ଅଲରେଡ଼ି ଆମେ ଯେଉଁ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଆଉ ଯେହେତୁ ଲିଷ୍ଟ ବହୁତ ଲମ୍ବା ଅଛି, 49 ଲିଷ୍ଟ ତାର ମୋବାଇଲରେ ଚାଟିଂ ଇତ୍ୟାଦିରୁ ଆମେ ଜାଣିବାକୁ ପାଇଛୁ, ତେଣୁ ଅନ୍ୟ ଭିକ୍ଟିମ୍ ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଏବଂ ଏଇ ଲିଷ୍ଟ ଯେଉଁ ବର୍ତ୍ତମାନ ଆମେ ଦୁଇଟା ଫର୍ମାଲ ଏତଲା ହେଇଛି ଆମର ଭୁବନେଶ୍ୱରର ଏବଂ ଆଉ ଦୁଇ ଜଣ, ଜଣେ ଦିଲ୍ଲୀର ମହିଳା ଆଉ ଜଣେ କୋଲକାତାର, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ସେମିତି ବିବାହ କରିଛି। ଆଉ ତେଣୁ ଆହୁରି ଏଇ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଫର୍ଦର ଭେରିଫିକେସନ୍ କରିବୁ, ତାଙ୍କୁ ଆହୁରି ରିମାଣ୍ଡରେ ଆଣିବୁ ଆଉ ଅଧିକ ତଦନ୍ତ କରିବୁ।
ସାର୍, ଏ ମୋବାଇଲରେ କ'ଣ ଭିଡ଼ିଓ ବନାଉଥିଲା?
ଧରା ହେଲା କେମିତି ସାର୍? କାହାକୁ ସେ ଲଙ୍ଗ୍ ଡ୍ରାଇଭ୍ ନେଇକି ଯିବ ବୋଲି କହୁଥିଲା ସାର୍ ଧରା?
ସେ ଟାଇମର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନେଇକି ଧମକ ଦଉଥିଲା ସାର୍।
ବିଭିନ୍ନ ପ୍ରକାର ରହିଛି। ଲାଷ୍ଟକୁ ତାଙ୍କୁ ଆମେ ଟ୍ରାପ୍ କରାଇଥିଲୁ। ସେ ଜଣେ ମହିଳା ତାଙ୍କୁ ଚାଟିଂ କରି ତାଙ୍କୁ ଡକେଇଥିଲେ ଏବଂ ତାପରେ ସେ ଧରା ହେଇଥିଲେ।
ମହିଳା ଜଣକ ପୋଲିସ ନା ନନ୍ ପୋଲିସ?
ସେଟା ଏତେ ଡିଟେଲ କହିବାନି।
ସାର୍, ଅପରେସନ ମଜନୁରେ ଗୋଟେ ମହିଳା ପୋଲିସକୁ ନିୟୋଜିତ କରାଯାଇଥିଲା, ଯୋଉଥିପାଇଁ ସେ ଟ୍ରାପ୍ ହେଲା ଲେଟ୍ରେ ଆସିକି।
ଆରେଷ୍ଟ କରିବା ପାଇଁ ସେ ଯେହେତୁ ଦୁବାଇରେ ରହୁଥିଲେ, ଆମ ପାଇଁ ଆରେଷ୍ଟ କରିବା ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଆମର ପୋଲିସ ଟେକ୍ନିକ୍ ୟୁଜ୍ କରି ତାଙ୍କୁ ଟ୍ରାପ୍ କରିକି ଧରିଛୁ।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ, ଆଇଡେଣ୍ଟିଟି କ'ଣ ଦଉଥିଲା? ସମସ୍ତଙ୍କୁ ଗୋଟେ ଆଇଡେଣ୍ଟିଟି ନା ଭିନ୍ନ ଭିନ୍ନ ଆଇଡେଣ୍ଟିଟି?
ଆଇଡେଣ୍ଟିଟି ଉପରେ ଆମେ ଏତେ ଡିଟେଲ ଯାଇନୁ, କିନ୍ତୁ ମେନଲି ମାନେ ମାଟ୍ରିମୋନିଆଲ ଥ୍ରୁରେ ଦେଇଥିଲା। ମାଟ୍ରିମୋନିଆଲ ଥ୍ରୁରେ ଯେଉଁ କ'ଣ କ'ଣ ଲେଖିଛି, ସେଇଟା ଆମେ ଡିଟେଲ ଟିକେ କାଢ଼ି ଦେଉଛୁ। କ'ଣ ଦେଇଥିଲା ଏକ୍ଜାକ୍ଟଲି ଡିଟେଲ
ବାୟୋଡାଟା ସାର୍, ଫଟୋ ଦେଇଥିଲା ସାର୍।
ନାଇଁ, ବାୟୋଡାଟାରେ କ'ଣ ଚାକିରି କରୁଛି ନା କ'ଣ ବୋଲି ଦେଉଛି?
ହଁ, ଚାକିରି ସେ ଦଉଥିଲା ଯେ ମୁଁ ପୋଲିସ ଆଇବି ଇନ୍ସପେକ୍ଟର ଅଛି।
ଆଇବି ଇନ୍ସପେକ୍ଟର। ଆଚ୍ଛା, ଆଇବି, ହଁ, ଯେଉଁ ଆକ୍ୟୁଜ ଯେଉଁ ତାର ବାୟୋଡାଟା କରିଥିଲା, ସେ ଆଇବିରେ ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା ଏବଂ ସେଇ ଅନୁସାରେ ସେ ବିଭିନ୍ନ ଯେଉଁ ଖାସ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ କରୁଥିଲା।
ଟିକେ କହିବେ, ଟିକେ କହିବେ।
ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ ଦୁଇ ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି। ଏବଂ ଯେତେବେଳେ ଉଭୟ ଯେତେବେଳେ ତାକୁ ପଇସା ରିଭର୍ସ ମାଗିଲେ, ତାଙ୍କୁ ସେ ବନ୍ଧୁକ ଦେଖିକି ଡରେଇଥିଲା ମଧ୍ୟ।
ସାର୍, ମହିଳାମାନେ ସବୁ ଓଡ଼ିଆ ନା ଅଣ ଓଡ଼ିଆ ବି ଅଛନ୍ତି?
ନା, ମହିଳାମାନେ ଯେଉଁଟା ଆମର କହିବି, ସବୁଗୁଡ଼ାକ ଓଡ଼ିଆ ନୁହନ୍ତି। ଦିଲ୍ଲୀ ଆମର କଲିକତାରେ ଯିଏ, ସେ ଓଡ଼ିଆ ନୁହନ୍ତି। ଦିଲ୍ଲୀର ବି ଅଛନ୍ତି, କଲିକତାରେ ଅଛନ୍ତି। ଯେଉଁ 49 ଯେଉଁ ଲିଷ୍ଟ ଦେଖୁଛୁ, ସେ ବିଭିନ୍ନ ଷ୍ଟେଟ୍ର ମଧ୍ୟ ରହିଛନ୍ତି, ଓଡ଼ିଶାର ଅଛନ୍ତି, ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି।
ସାର୍, ଏଇ ଦୁଇ ଜଣ ଯୋଉ କମ୍ପ୍ଲେନ୍ ଲଜ୍ ହେଇଛି, ସେମାନେ କଣ ଭୁବନେଶ୍ୱର?
ଦୁଇ ଜଣ ଭୁବନେଶ୍ୱରର।
ତାଙ୍କର ଟିକେ ନାଁ ନ କୁହନ୍ତୁ, ତାଙ୍କ ଆଇଡେଣ୍ଟିଟି କଣ?
ନା, ତାଙ୍କର କୌଣସି ଭିକ୍ଟିମର ଆମେ କୌଣସି ଆଇଡେଣ୍ଟିଟି ବା ନାଁ କହିବୁ ନାହିଁ, ସେଇଟା ଗୋପନୀୟ ରଖିବୁ।
ନାଇଁ, ଏମାନେ କଣ କ୍ରସ୍ ଚେକ୍ କଲେନି? କାରଣ ମାନେ ଗୋଟେ ମ୍ୟାରେଜ ସାଇଟ୍ରେ ବହୁତ ଲୋକ ଫେକ୍ ବି ଇଏ କରିପାରନ୍ତି।
ହେଲେ
ସେମାନେ ଯେତେବେଳେ ଆସିକି କ୍ରସ୍ ଚେକ୍ କରିନାହାନ୍ତି କି ପ୍ରକୃତରେ ଏ ଲୋକଟା ଆଇବିରେ ଅଛି କି ନାହିଁ?
ସେ ଯାହା ହଉ, ସେ ତ କରିନାହାନ୍ତି ବୋଲି ତ ଅସୁବିଧାରେ, ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଚାଟିଂ କରିଛନ୍ତି, ଫୋନରେ କଥା ହେଲା ପରେ ତାଙ୍କର ଗୋଟେ କନଫିଡେନ୍ସ ଆସିଯାଇଛି।
ସାର୍, ଏମାନଙ୍କୁ ତାହେଲେ ଯଦି କନଫିଡେନ୍ସ ଆସିଛି, ତାହେଲେ ଏମାନଙ୍କୁ ସାର୍ ଲଙ୍ଗ ଡ୍ରାଇଭରେ ବୁଲେଇବାକୁ ବି ନେଇଥିବ।
ସବୁ ପ୍ରକାର ତାଙ୍କ ସାଙ୍ଗରେ ମିଶୁଥିଲା, ରହୁଥିଲା, ବାହାଘର ଯେଉଁ ଏଗ୍ରିମେଣ୍ଟ ବି କରୁଥିଲା।
କେତେ ବର୍ଷର ଏଗ୍ରିମେଣ୍ଟ, ମ୍ୟାରେଜ
ଏଇଟା ଯେଉଁ ଗୋଟେ କେସ୍ ହେଇଛି, ଏଇଟା ତ ଫେବୃଆରୀ ମାସରେ ହେଇଛି ଆମର।
ଏଗ୍ରିମେଣ୍ଟ?
ଫେବୃଆରୀ ମାସରେ ରିପୋର୍ଟ ହେଇଛି।
ସାର୍, ଏଗ୍ରିମେଣ୍ଟ କଣ କହୁଛି?
ସାର୍, ଦୁବାଇରେ କାହାକୁ ବାହା ହେଇକି ରଖିଥିଲା?
ଏଗ୍ରିମେଣ୍ଟ, ବାହାଘରର ଏଗ୍ରିମେଣ୍ଟଟା ହେଉଛି ନା ସ୍ପେଶାଲ ମ୍ୟାରେଜ ଆକ୍ଟରେ। ସେଟା ଆକ୍ଟ ଅନୁସାରେ ହେଉନି, ଗୋଟେ ଖାଲି ନୋଟରାଇଜଡ ଏଗ୍ରିମେଣ୍ଟ ହେଉଛି।
ସାର୍, ଦୁବାଇରେ କାହାକୁ ବାହା ହେଇକି ରଖିଥିଲା?
ସେଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଆମେ କରିବୁ।
ସାର୍, କୋଉ କୋଉ କଣ୍ଟ୍ରି ସେ ଲୁଚିବା ପାଇଁ ପଳଉଥିଲା?
ନା, ମେନଲି UAE ଯାଉଥିଲା।
ସାର୍, ସେ କ'ଣ କରୁଥିଲା ଯୋଉଥିପାଇଁ କି?
ସେ ପରା କହୁଥିଲା ତାର ଯେଉଁ ମାଟ୍ରିମୋନିଆଲ ୱେବସାଇଟ୍, ସେଟା ଏତେ ଡିଟେଲ ଆମେ ପାଇନୁ, ଆହୁରି ଅଧିକ ଆମେ କରେଇବୁ।
ସାର୍, ଏଇଟା କେବେଠୁ ସାର୍ କରୁଛି?
ସାର୍, ସେ ତ IT inspector ଭାବିଲେ ସାର୍, ସେ ଟିକେ ବି କରୁଥିଲା, କିନ୍ତୁ ପ୍ରଫେସନାଲି ସାର୍ ସେ କ'ଣ କରୁଥିଲା?
କୁହ। ସାଉଦିରେ ସେ ଷ୍ଟାରବକ୍ସରେ କାମ କରୁଥିଲା।
ଷ୍ଟାରବକ୍ସ।
ହଁ, ନିଶ୍ଚିତ ରିମାଣ୍ଡରେ ଆଣିବୁ, କାରଣ ଲିଷ୍ଟ ବହୁତ ଲମ୍ବା ରହିଛି, 49 ଲିଷ୍ଟ। ସେଥିରୁ ଏପର୍ଯ୍ୟନ୍ତ ଆମେ କେବଳ ଚାରି ଜଣଙ୍କୁ ଭେରିଫାଇ କରିପାରିଛୁ।
ସାର୍, ଅତୀତରେ
ସାର୍, ଫରେନ୍ ଲେଡି କିଏ କରିଛନ୍ତି କି? Foreign lady?
ତାଙ୍କର ଗାଁ ହେଉଛି ବିଞ୍ଝାରପୁର, ବଡ଼ମାଳିପୁର, ବିଞ୍ଝାରପୁର, ଯାଜପୁର।
ସାର୍, ଏହା ଆଉଥରେ ବିଦେଶୀ କନ୍ୟା କିଛି କରିଛନ୍ତି କି?
ବୟସ ହେଉଛି 34।
ସାର୍, ବିଦେଶୀ କନ୍ୟା କିଛି କରିଛନ୍ତି କି ଆଉ?
ସେଟା ଦେଖିବୁ, ମାନେ ଆମର ଯୋଉ ଲିଷ୍ଟ ଯୋଉଟା ଅଛି, ତା ଚାଟିଂରେ ବିଦେଶୀ କେହି ନାହାନ୍ତି, ସବୁ ଯାକ ମୋଷ୍ଟଲି ଇଣ୍ଡିଆନ ଅଛନ୍ତି।
ତାର ସାର୍, ତାର ନିଜର କ୍ୱାଲିଫିକେସନଟା କଣ ବ୍ୟକ୍ତିଗତ ଯେ ଏତେ ଧୁରନ୍ଧର ବାବୁ?
କ'ଣ କେତେ କ୍ୱାଲିଫିକେସନ ଆମର? ଆରେ ସୁଧାଂଶୁ, କ୍ୱାଲିଫିକେସନ କେତେ ତାର?
Qualification
graduate.
ଭୁବନେଶ୍ୱରରେ ପୋଲିସ ସବ୍ ଇନ୍ସପେକ୍ଟର କହୁଥିଲା, ଆଉ ଯୋଉ ଜାତିର ଲୋକଙ୍କୁ ଜୀବନ ସାଥୀରେ କହୁଥିଲା, ତାଙ୍କୁ ଆଇବି ଇନ୍ସପେକ୍ଟର ବୋଲି କହୁଥିଲା।
ଓକେ, ତେଣୁ ଲୋକାଲି ପୋଲିସ ଇନ୍ସପେକ୍ଟର କହୁଥିଲା।
ଚନ୍ଦ୍ରଶେଖର ସାର୍, ଏଇ ଯୋଉ ଲୋକଟି, ସେ ଅତୀତରେ ବି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଡକ୍ଟର ରମେଶ, ଯିଏକି ନିଜକୁ ଡକ୍ଟର ବୋଲି ପରିଚୟ ଦେଇ 17 କି 20 ମହିଳାଙ୍କୁ ଏମିତି ଟାର୍ଗେଟ କରିଥିଲେ ଏବଂ ସେ ମଧ୍ୟ ଧରା ହେଇଥିଲେ।
ଓକେ।
ତ ସେଥି ଭିତରୁ 4-5 ଜଣ କେସ୍ ବି ଲଜ୍ ହେଇଥିଲା। ତ ଏ ବାବୁ।
ନାଇଁ, ଆମର ଅଲରେଡ଼ି ୟାଙ୍କ ନାଁରେ ଦୁଇଟି ଫର୍ମାଲ ଏଫଆଇଆର ହେଇସାରିଛି ଏବଂ ଆଉ ଦୁଇ ଜଣ ଭିକ୍ଟିମ୍ ଅଲରେଡ଼ି ଆମେ କଣ୍ଟାକ୍ଟ କରିଛୁ, ଯାହାଙ୍କର ଫଲ୍ସ ଯେଉଁ ମ୍ୟାରେଜ did କରିଛି। ତେଣୁ ଆହୁରି ଏତଲା ବଢ଼ିବ ବୋଲି ଆମେ ଆଶା କରିବା। ପ୍ଲସ୍ ଆଉ ଯାହା କହୁଛନ୍ତି, ମାନେ ଯେଉଁଠି ଓଡ଼ିଶାରେ ଯେଉଁ କହୁଥିଲା ପୋଲିସ ସବ୍ ଇନ୍ସପେକ୍ଟର କହୁଥିଲା, କିନ୍ତୁ ମାଟ୍ରିମୋନିଆଲ ସାଇଟ୍ରେ ସେ ଆଇବିର ଅଫିସର ବୋଲି ବି କହୁଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।